ରାଜ୍ୟରେ ଆଗୁଆ ଆସିପାରେ ମୌସୁମୀ। ରାଜ୍ୟର କିଛି ସ୍ଥାନରେ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସୃଷ୍ଟି ହେବାକୁ ଥିବା ଲଘୁଚାପ ରାଜ୍ୟକୁ ଆଗକୁ ମୌସୁମୀ ଆଣିବାରେ ସହାୟକ ହେବ। 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ମୌସୁମୀକୁ ଓଡ଼ିଶା ଆଡ଼କୁ ଟାଣି ଆଣିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବ ବୋଲି କୁହାଯାଉଛି। ଆସନ୍ତାକାଲି 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଖାସ୍ କରିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ପୁରୀ ସହିତ କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସେପଟେ ଆକ୍ୟୁୱେଦର ବୈଜ୍ଞାନିକ ଯାହା ଆକଳନ କରୁଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପ୍ରବଳ ଛେଚିବ। ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଲଗାତାର କିଛି ଦିନ ଧରିକି ଗୁଳୁଗୁଳି ସାଙ୍ଗକୁ ଖରା ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଏବେ ପ୍ରାକ୍ ମୌସୁମୀ ବର୍ଷା ପରେ ପରେ ଟିକେ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ କହିପାରିବା?
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯୋଉ ବହୁତ ଏକ୍ସଟ୍ରିମ୍ ହଟ୍ କଣ୍ଡିସନ ଚାଲିଛି, ସେରୁ ରିଲିଫ ମିଳିଯିବ 9 ତାରିଖ ଦିନ। ସେ ଯୋଉ ଇନିସିଆଲ ଆପଣ ବ୍ୟାଣ୍ଡ ଗୁଡ଼ା ଦେଖିବା ଆରମ୍ଭ କରିବେ। ଆମର ମନସୁନ ବର୍ତ୍ତମାନ ନର୍ଥ ଇଷ୍ଟ କଭର କରିଗଲାଣି କାଲି 24 ଘଣ୍ଟା ଭିତରେ। ୱେଷ୍ଟ ବେଙ୍ଗଲ ବି କିଛିଟା କଭର କରିଛି। ତେଣୁ ବର୍ତ୍ତମାନ ଯୋଉ ତଳ ଆଡୁ ଆମର ଯୋଉ ଆନ୍ଧ୍ରପ୍ରଦେଶର କିଛିଟା ଜାଗା ଟଚ୍ କରିଛି। ତେଣୁ ତାପରେ ଆମର ଓଡ଼ିଶା। ତେଣୁ ଯୋଉ ମେଜର ପଲ୍ସ ଆସୁଛି ଲୋ ପ୍ରେସର ସିଷ୍ଟମ ଭାବରେ 11ରୁ 14, ସେଇଟା ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏଇସବୁ ରିଜନକୁ କଭର କରିବ। ଆଉ ଆମର ଓଡ଼ିଶା କୋଷ୍ଟାଲ ଷ୍ଟେଟ୍ ହବାରୁ ସେ ଲୋ ପ୍ରେସର ସିଷ୍ଟମ ଯେତେବେଳେ ମୁଭ୍ କରିବ, ଆମେ heavy, extremely heavy rainfall experience କରିବା ସେ 12ରୁ 14 ଭିତରେ।
ପ୍ରଫେସର ପଟ୍ଟନାୟକ, କୋଉ ଜାଗାରୁ ଖାସ କରିକି ପ୍ରାୟତଃ ବର୍ଷା ବଢ଼ିବା ଆରମ୍ଭ ହେବ ରାଜ୍ୟରେ?
ଆପଣ ଯୋଉ ବର୍ତ୍ତମାନ କ୍ଲାଉଡ ଫର୍ମେସନ, ଯୋଉ ତାଙ୍କର ନର୍ଦର୍ନ ଲିମିଟ ଅଫ ମନସୁନ ଅଛି, ସେ ବର୍ତ୍ତମାନ ଇଷ୍ଟ ସେଣ୍ଟ୍ରାଲ ଟାକୁ ପୁରା କଭର କରିସାରିଛି, ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲ କରିସାରିଛି। ବର୍ତ୍ତମାନ ଦିଟା ସେକ୍ଟର ରହୁଛି, ଗୋଟେ ହଉଛି ନର୍ଥ ୱେଷ୍ଟ ଆଉ ୱେଷ୍ଟ ସେଣ୍ଟ୍ରାଲ। ସେ ସେକ୍ଟରକୁ ବର୍ତ୍ତମାନ ମେ ବି ଆଉ 24ରୁ 48 ଘଣ୍ଟା ଭିତରେ ସେ କଭର କରିବା ଆରମ୍ଭ କରିବ। ତେଣୁ ତାର ଇନଫ୍ଲୁଏନ୍ସରେ ଆପଣ 9 ତାରିଖରୁ ଯୋଉ ରେନଫଲ୍ ପ୍ୟାଟର୍ନଟା ଆପଣଙ୍କର ଆରମ୍ଭ ହେଇଯିବ ଆମ ଷ୍ଟେଟରେ। ଆଉ ପିକ୍ ରେନଫଲଟା ଦେଖଉଛି 11, ସରି, 12ରୁ 14ର ଯୋଉ ପିରିୟଡ ରହୁଛି, ସେତେବେଳେ ଆପଣଙ୍କର ପିକ୍ ରେନଫଲ୍ ଦେଖଉଛି, କାରଣ ସେତେବେଳେ ଲୋ ପ୍ରେସର 11 ଫର୍ମ ହେଇକି ଆମ ରିଜନ ଦେଇକି ମୁଭ୍ କରିବାର ଚାନ୍ସେସ୍ ଅଛି। ତେଣୁ 9 ତାରିଖରୁ ଆପଣ ଏକ୍ସପେକ୍ଟ କରିବେ ଯେ ରେନଫଲ୍ ମନସୁନର ଷ୍ଟାର୍ଟ ହେବ।
ଓକେ, ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ଖରା ହେଉଛି, ବହୁତ ଗରମ ହେଉଛି, ଟିକେ ଯଦି ବର୍ଷା ହେବ ଲୋକଙ୍କୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ ଆମେ ଆଶା କରିପାରିବା।